ଝଲସୁଛି ବାଲିଯାତ୍ରା ଉତ୍ସବ। ତଳ ଏବଂ ଉପର ପଡ଼ିଆ ପୁରା ଆଲୋକିତ ହୋଇଛି, ଯାହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହୁଛି। ଏହାର ଦାୟିତ୍ୱ ନେଇଛି ଟିପିସିଓଡ଼ିଏଲ। ମୋ ସହିତ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ସହିତ ଆଲୋଚନା କରିବା। ସାର୍, ବାଲିଯାତ୍ରା ଉତ୍ସବକୁ ପୁରା ଆଲୋକୀକରଣ କରିବା ଦାୟିତ୍ୱ ଆପଣଙ୍କର ଟିପିସିଓଡ଼ିଏଲ। ତେବେ ଆକୁ କେମିତି ଆପଣ ଗ୍ରହଣ କରିଛନ୍ତି? ପୁରା କାର୍ଯ୍ୟକ୍ରମ ବର୍ତ୍ତମାନ କେମିତି ଚାଲିଛି ବାଲିଯାତ୍ରା ପଡ଼ିଆରେ ଆପଣଙ୍କର?
ଧନ୍ୟବାଦ ଦିବେଶ ବାବୁ। ଆପଣ ଦେଖିବେ, ବାଲିଯାତ୍ରାକୁ ଯଦି ଏଇ ଐତିହାସିକ ବାଲିଯାତ୍ରାର ପରିକଳ୍ପନା କରିବେ, ବିଦ୍ୟୁତ ବିନା ଏହା ଏକ ଅସମ୍ଭବ କାର୍ଯ୍ୟ ବୋଲି କହିଲେ ମନେ ହେବନି। କୌଣସି ବିଦ୍ୟୁତ ବିନା ଏ ବାଲିଯାତ୍ରାର ପରିକଳ୍ପନା କରିବା ଏହା ଏକ ଅସମ୍ଭବ କାର୍ଯ୍ୟ। ଏହାକୁ ଏକ ସୁଫଳ କରିବା ପାଇଁ ଆମର ଆପଣ ଦେଖୁଛନ୍ତି ଆମ ଟିମ୍, ମୋ ସେକ୍ସନ ଅଫିସର, SDO, ଯେତିକ କ୍ଷେତ୍ର କର୍ମଚାରୀ ସମସ୍ତେ, CSR ଭାଇ ସମସ୍ତେ, ଆମର ଯେଉଁ CRE ମାନେ ଅଛନ୍ତି, ଦିନ ରାତିକି ଏକ କରି ନିଜ ପରିବାରକୁ ଜଳାଞ୍ଜଳି ଦେଇ, ନିଜ ପରିବାରକୁ ଯେଉଁ ଖୁସିକୁ ଜଳାଞ୍ଜଳି ଦେଇ କିପରି ଏଇ କଟକ ସହର ତଥା ଓଡ଼ିଶା ବାହାରୁ ଆସୁଥିବା ଲୋକମାନେ କିପରି ଭଲ ଭାବରେ ବୁଲି ଏହି ବାଲିଯାତ୍ରା ମଜା ନେଇପାରିବେ ତଥା ଦୋକାନୀ ଭାଇମାନେ ନିଜର ବ୍ୟବସାୟକୁ ଠିକ୍ ଭାବରେ କରିପାରିବେ ଏବଂ ସମସ୍ତେ କେମିତି ନିରାପଦ ଭାବରେ ଏହି ବାଲିଯାତ୍ରାକୁ ଏକ ଆନନ୍ଦମୟ ଭୋଗମୟ କରିବେ, ସେଥିପାଇଁ ସମସ୍ତେ ଆମେ ତତ୍ପର ଅଛୁ।
ଆପଣଙ୍କ ଟିମ୍ରେ କେତେ ଅଛନ୍ତି ମେମ୍ବର, ଯେଉଁମାନେ ପୁରା ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆକୁ ବର୍ତ୍ତମାନ ମ୍ୟାନେଜ କରୁଛନ୍ତି, ଇଲେକ୍ଟ୍ରିକ୍ ମ୍ୟାନେଜ କରୁଛନ୍ତି?
ଉପର ତଳ ପଡ଼ିଆ ମିଶି ଆରାଉଣ୍ଡ 100 ଜଣ ଲୋକ ଅଛନ୍ତି ମ୍ୟାନେଜ କରିବା ପାଇଁ ଏବଂ ତା ସହିତ ତା ଛଡ଼ା ସେଫ୍ଟି ନିରାପତ୍ତାକୁ ଦୃଷ୍ଟିଆ ପାଇଁ ଉପର ପଡ଼ିଆରେ ଗୋଟିଏ ଟିମ୍, ତଳ ପଡ଼ିଆରେ ତିନିଟା ଟିମ୍ ସଦା ସର୍ବଦା କର୍ମରତ ରହିଛି। କୌଣସି କେଉଁ ଜାଗାରେ କାଳେ ସର୍ଟ ସର୍କିଟ୍ କିମ୍ବା ବିପଦର ଆଶଙ୍କା ଥାଇପାରେ, ସେଥିପାଇଁ ସମସ୍ତେ ତରତପ୍ତର ହେଇ ସେୟା ପାଇଁ ଜାଗ୍ରତ ଅଛନ୍ତି। ମୋ ସାଙ୍ଗରେ ଆମର କ୍ଷେତ୍ର ଯେଉଁ ଯିଏ ଇନଚାର୍ଜ ଅଛନ୍ତି ସେକ୍ସନର ଯୁଧିଷ୍ଠିର ବାବୁ ଅଛନ୍ତି, ସେ ବି ଏହାର ଆରେଞ୍ଜମେଣ୍ଟ ବିଷୟରେ ସେ ବି ଆହୁରି ଭଲସେ କହିଦେଇ ପାରିବେ।
ଶୁଣିବା, ଆମେ ଯୁଧିଷ୍ଠିର ବାବୁଙ୍କଠୁ ଶୁଣିବା। ସାର୍, ଆପଣ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ କେତେ ଟ୍ରାନ୍ସଫର୍ମର ଲଗେଇଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ କେବୁଲିଂ ହେଇଛି, ଇଏ ସିଷ୍ଟମକୁ କାହିଁ ଆପଣ ଆପଣେଇଲେ ବିଦ୍ୟୁତ ସଂଯୋଗୀକରଣ ପାଇଁ?
ଆମର ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ସର୍ବମୋଟ 23 ଗୋଟି ଟ୍ରାନ୍ସଫର୍ମର ବସିଛି। ଆମେ ଏଥର ଉପର ପଡ଼ିଆରେ ବେୟାର କଣ୍ଡକ୍ଟର ପରିବର୍ତ୍ତେ ଆମେ କେବଲିଂର ବ୍ୟବସ୍ଥା କରିଛୁ। ଏହା ନୂଆ ପରିକଳ୍ପନା ଏବଂ ଆଗ ପୂର୍ବ ବର୍ଷରୁ ଆମର ତଳ ବାଲିଯାତ୍ରା ପଡ଼ିଆରେ କେବଲିଂ ହେଇସାରିଥିଲା। ମୋଟାମୋଟି ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆ ବର୍ତ୍ତମାନ କେବୁଲ ମାଧ୍ୟମରେ ବିଦ୍ୟୁତ ଯୋଗାଇ ଦିଆଯାଉଛି। ଆଉ 23 ଗୋଟି ଟ୍ରାନ୍ସଫର୍ମର ଆମର ବସାଯାଇଛି ଏବଂ ସମସ୍ତ କାର୍ଯ୍ୟକୁ ବାଲିଯାତ୍ରା ସମୟରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର 10ଟା ଫ୍ୟୁଜ୍ କଲ୍ ସେଣ୍ଟର କରାଯାଇଛି। ସେଥିରେ ହାରାହାରି 150 କର୍ମଚାରୀ ନିଯୁକ୍ତ ଅଛନ୍ତି ଏବଂ ତା ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ସେମାନଙ୍କ ପାଖରେ ପ୍ରସ୍ତୁତ ରହିଛି।
ଯାହା କହୁଥିଲେ ମୋତେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାପରେ କ୍ଷେତ୍ରରକ୍ଷକ ଯିଏକି ଜେଇ ଭାବରେ ବର୍ତ୍ତମାନ ଯୁଧିଷ୍ଠିର ବାବୁ ଅଛନ୍ତି, ପୁରା ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆକୁ ସେ ମ୍ୟାନେଜ କରୁଛନ୍ତି। ଏଠି ପାଖାପାଖି 50ଟି ଏମର୍ଜେନ୍ସି କଲ୍ ଆସିଛି ଏବଂ 100% ଏମର୍ଜେନ୍ସି କଲ୍କୁ ସେ ରିସିଭ୍ କରିଛନ୍ତି ଏବଂ ସମାଧାନ କରିଛନ୍ତି। ଏଠି ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସୁବ୍ରମଣ୍ୟ ଆପଣଙ୍କୁ ଦେଖେଇବେ। ଏଠି ଦେଖନ୍ତୁ, ଲେଖା ହେଇଛି ବିଦ୍ୟୁତ ଚୋରି ଏକ ଦଣ୍ଡନୀୟ ଅପରାଧ, ଏ ନେଇ ସଚେତନତା କରାଯାଉଛି। ତାପରେ ପରେ ଆପଣ ଦେଖିବେ save 4% on your electric bill, କେମିତି ଆପଣ ଇଲେକ୍ଟ୍ରିକ୍ ବିଲ୍କୁ ସେଭ୍ କରିବେ ସେ ନେଇକି ଆପଣଙ୍କ ପାଖରେ ସମସ୍ତ ପ୍ରକାର ତଥ୍ୟ ରଖାଯାଉଛି। ତେଣୁ ଗୋଟିଏ ପରେ ଗୋଟିଏ ତଥ୍ୟ ବା ଗୋଟିଏ ପରେ ଗୋଟିଏ ବ୍ୟାନର ମାଧ୍ୟମରେ ଯେଉଁମାନେ ଦର୍ଶକ ଆସୁଛନ୍ତି, ଯେଉଁମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁ ବାଲିଯାତ୍ରା ଆସୁଛନ୍ତି, ସେମାନେ ମଧ୍ୟ ଏଠୁ ଆୱାର ହେଇକି ଫେରୁଛନ୍ତି, ସଚେତନ ହେଇକି ଫେରୁଛନ୍ତି। ସେମାନେ ଘରକୁ ଯେତେବେଳେ ଫେରିବେ, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଇଲେକ୍ଟ୍ରିକ୍ କନଜମ୍ପସନ୍ କରୁଛନ୍ତି, ଗାଁ ହେଉ ବା ସହର ହେଉ, ସେମାନେ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସଞ୍ଚୟ କରିବେ, ଅଯଥାରେ ବିଦ୍ୟୁତ ନଷ୍ଟ କରିବେ ନାହିଁ, ଅପଚୟ କରିବେ ନାହିଁ। ଏ ସବୁ ଭିତରେ ଇଏ କର୍ମଚାରୀ ଅଫିସର ସମସ୍ତେ 24x alert ଅଛନ୍ତି। ଲୋକମାନଙ୍କୁ କେମିତି ସେବା ଯୋଗାଇ ଦେଇ ହେବ, ଯେମିତି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ଜାରି କରାଯାଇ ରଖାଯାଇପାରିବ, ତା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ପରିବାର ବର୍ତ୍ତମାନ ପଛ, ସେମାନଙ୍କ ପାଇଁ ଡ୍ୟୁଟି ଆଗ। ଆମେ ଯାତ୍ରା ବୁଲୁ ବୁଲୁ ତାଙ୍କ ସହିତ ଦେଖା ହେଲା ଏବଂ ତାଙ୍କର ମନର କଥା ଆମେ ଜାଣିଲୁ। ଆମେ ଦେଖୁଛୁ ଯେ ଏଠି ଟିପିସିଓଡ଼ିଏଲ ଯେଉଁପରି ଭାବରେ ତାର ବ୍ୟବସ୍ଥା କରିଛି, କେଉଁଠି ନା କେଉଁଠି ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆ ସମ୍ପୂର୍ଣ୍ଣ ଆଲୋକୀକରଣ ହୋଇଛି। କ୍ୟାମେରା ପର୍ସନ ସୁବ୍ରମଣ୍ୟ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।